ନମସ୍କାର, ନିରଞ୍ଜନ ୟୁଟ୍ୟୁବ ଏବଂ ସଠିକ ଖବରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। ଚାଲନ୍ତୁ ଆଜି ଯିବା ଜଗତସିଂହପୁର ଜିଲ୍ଲା, ଜଗତସିଂହପୁର ବ୍ଲକ ରେମୁଣିଆ ଗାଁ ଗୋଟେ ଗ୍ରାମରେ ଅଛି। ସେ ଗ୍ରାମକୁ ଯିବା, ଦେଖିବା। ଦେଖନ୍ତୁ, ଏଲ୍ଟି ତାର ତଳେ 11 ତାର ତଳେ ଏଲ୍ଟି ତାର ରହିଛି ଏବଂ ଦୀର୍ଘ ଦିନ ଧରି ଏଭଳି ରହୁଛି ଏବଂ ଆକ୍ସିଡେଣ୍ଟ ମଧ୍ୟ ରହୁଛି, ବହୁତ ହୋଇଛି। ଗାଈ ଗୋରୁ ବହୁତ ଲୋକ କ୍ଷତିଗ୍ରସ୍ତ ମଧ୍ୟ ହୋଇଛି। ଦେଖୁଥିବେ, କଦଳୀ ଗଛ ଲାଗିଛି ଏବଂ ରାସ୍ତା କରରେ ଅତି ନିକଟରେ 6 ଫୁଟରୁ 7 ଫୁଟ ପାଖରେ ତାର ଝୁଲୁଛି, ଦେଖୁଥିବେ। ଇଏ ହେଉଛି ଜଗତସିଂହପୁର ଜିଲ୍ଲା ରେମୁଣିଆ ଗାଁର ଦୃଶ୍ୟ। ଦେଖନ୍ତୁ କିଭଳି ଇଲେକ୍ଟ୍ରିକ୍ ମ୍ୟାନ୍ ମାନେ କିଭଳି ଇଲେକ୍ଟ୍ରିକ୍ କାମ କରୁନାହାନ୍ତି ଡିପାର୍ଟମେଣ୍ଟ ଏବଂ ଏବେ ନୂଆ ନୂଆ ପଦ୍ଧତିରେ କାମ ହେଉଛି, ତଥାପି ତାର ଓହଳିକି ରହୁଛି। ଦେଖନ୍ତୁ କିଭଳି ଅବସ୍ଥା ରହିଛି। ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଉଛି। ଇଏ ହେଉଛି ରେମୁଣିଆ ଗାଁର ଦୃଶ୍ୟ, ଦେଖନ୍ତୁ ଜଗତସିଂହପୁରର। ଆଜି ଆମେ ଯାଇଥିଲୁ, ସିଧାସଳଖ ଦେଖନ୍ତୁ ଭିଜୁଆଲ ସ୍କ୍ରିନରେ ଚାଲିଛି, ଦେଖନ୍ତୁ ସିଧାସଳଖ। ନମସ୍କାର, ମୁଁ ନିରଞ୍ଜନ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ରୁମୁଣିଆ ଗାଁ ଗୋଟେ ଅଛି। ଜଗତସିଂହପୁର ଗାନ୍ଧୀ ଛକରୁ ରାଇଟ୍ ସାଇଡ଼୍ ଆସିଲା ପରେ 7 କିଲୋମିଟର ରୁମୁଣିଆ ଗୋଟେ ଜାଗା ଅଛି। ଏ ଜାଗାରେ ଆମେ ଅଛୁ। ଏ ଜାଗାରେ ତାର ଦେଖୁଥିବେ କେତେ ପାଖରେ ଝୁଲୁଛି, ବିପଦ ସଂକୁଳ ଅବସ୍ଥାରେ ଅଛି। ଏଠି ଲୋକ ଯିବା ଆସିବା ମଧ୍ୟ କରୁଛନ୍ତି। ଦେଖୁଥିବେ କିଭଳି ଯାଉଛି ଅଛି, କିଭଳି ଲୋକ ଯିବା ଆସିବା କରୁଛନ୍ତି ଦେଖୁଥିବେ। ଏଠି ଗାଈ ମଧ୍ୟ ବନ୍ଧା ହେଇଛି ପାଖରେ। ତାର ରହିଛି 11 କେଭି ଆଉ LT KV ରହୁଛି, ପାଖାପାଖି ରହୁଛି ଏବଂ ଘରଟି ରହୁଛି ପାଖରେ। ଏ ସାମ୍ନା ଜାଗାରେ ରଖିଦେଇ ଯାଉଛି। ଏ ଜାଗାରେ ଦେଖୁଥିବେ ପାଖାପାଖି LT 11 KV ରହୁଛି, ଉପରେ କିଛି ଦୂରତାରେ ରହୁଛି। ମୋ ପଛପଟେ ଦେଖିବେ। ଏ ଜାଗା ନାଁ ହେଉଛି ରିମୁଳିଆ ଗାଁ ଜାଗା ନାଁ ଏବଂ ଜଗତସିଂହପୁର ବ୍ଲକ, ଜଗତସିଂହପୁର ଜିଲ୍ଲା। ଏ ଜାଗାରେ ଦେଖନ୍ତୁ କିଭଳି ତାର ରହୁଛି, ସର୍ଟକଟ୍ ରହୁଛି। ତାର ପାଖରେ LT କେବେ ରହୁଛି, ପାଖାପାଖି ରହୁଛି, ପାଖାପାଖି ଯାହାକି ବହୁତ ଗାଈ ମଧ୍ୟ ମରିଛନ୍ତି, ବହୁତ ଅଭିଯୋଗ ଅଛି। ଏ ଜାଗାକୁ ଆଜି ଆମେ ଆସିଥିଲୁ। ଦେଖନ୍ତୁ କିଭଳି ଅବସ୍ଥା ରହିଛି। ପାଖାପାଖି ରହୁଛି ତାର, ଘର ରହୁଛି ମଧ୍ୟ, ଲୋକ ମଧ୍ୟ ଯିବା ଆସିବା ଏପଟେ କରୁଛନ୍ତି। ଯେହେତୁ ଏ ଜାଗାରୁ କନେକ୍ଟ କରୁଛି ରଘୁନାଥପୁର ରହୁଛି, କନେକ୍ଟ ରହୁଛି ଏ ଜାଗାରୁ ଜଗତସିଂହପୁର ପାରାଦୀପ ଲାଇନ୍ ରହୁଛି। ଏ ଜାଗାରେ ହେଉଛି ଏଇ ଅବସ୍ଥା ରହୁଛି। ଦେଖୁଥିବେ କେତେ ଯିବା ଆସିବା କରୁଛନ୍ତି ଲୋକ ସବୁ, ତାର ପାଖରେ ଅଛି। ଦେଖୁଥିବେ କେତେ ଲୋକ ଯିବା ଆସିବା ଚାଲିଛି, ସବୁ ଗାଡ଼ି ଯିବା ଆସିବା କରୁଛି। ଏ ଜାଗାରେ ରେମୁଣିଆ ଗାଁ ଗୋଟେ ଅଛି, ଗାଡ଼ି ମଧ୍ୟ ଆଉଛି ସିଆଡ଼ୁ। ଏ ଜାଗାରେ ଏଭଳି ଅବସ୍ଥା ଅଛି ଯାହା ଦେଖୁଥିବେ ଯେ ତାର ପାଖରେ ରହୁଛି, ପୁରା ପାଖରେ ତାର LT 11 ତଳର ପାଖରେ ରହୁଛି। କିଭଳି ଇଲେକ୍ଟ୍ରିକ୍ ବାଲା କିଭଳି ଜାଣିନାହାନ୍ତି, ଏ ବିଷୟରେ ଅବଗତ ନାହିଁ। ଇଲେକ୍ଟ୍ରିକ୍ ବାଲା କିଭଳି ବେପରୁଆ କାର୍ଯ୍ୟ କରୁଛନ୍ତି ଯେ ଏଟାକୁ ନ କାଟିକିରି ଲାଇନ୍ ଚାର୍ଜ ଅଛି, ଯଦି କିଛି ଅଘଟଣ ଘଟିଲା ତାହେଲେ ଦାୟୀ କିଏ ହେବ? ଏ ଜଗତସିଂହପୁର ରେମୁଣିଆ ଗାଁ ଗୋଟେ ରହୁଛି। ଜଗତସିଂହପୁର ଆପଣ ଆସିବେ କେଉଁଠୁ ନା ଗାନ୍ଧୀ ଛକରୁ କିଛି ରାସ୍ତା ଆସିଲା ପରେ ଗାନ୍ଧୀ ଛକରୁ ଗୋଟେ ପଡ଼ିବ, ଅଳ୍ପ ବାଟ ଗାନ୍ଧୀ ଛକରୁ। ଦେଖୁଥିବେ ଏଇ ଜାଗାରେ ଅଛି। ବର୍ତ୍ତମାନ ସେ ଜାଗାରେ ମୁଁ ଅଛି, ଏଇଠୁ କନେକ୍ଟ ହେଇକି ଆସିଛି। ଏ ଜାଗାରେ ଏଣ୍ଡିଙ୍ଗ ହେଇଛି ଯେ କିଭଳି ଇଲେକ୍ଟ୍ରିକ୍ ବାଲା ତାକୁ କାଢ଼ି ନାହାନ୍ତି। ତାକୁ ଆପଣଙ୍କୁ ଭିଜୁଆଲ ମଧ୍ୟ ମୁଁ ଦେଖେଇ ମୋ ସାମ୍ନାରେ ଅଛି। ଯେହେତୁ ଓପନ୍ କ୍ୟାମେରା ଅଛି, ମୋ ସାମ୍ନାରେ ଅଛି। ଉପରେ ରହୁଛି 11 କେଭି ରହୁଛି, ତଳେ ରହୁଛି LT, କିନ୍ତୁ ପାଖାପାଖି ରହୁଛି ଯେ ଦେଖୁଥିବେ ପାଖାପାଖି ଅଛି। ଏ ପୁରା ପାଖାପାଖି ରହୁଛି ତାର, ପୁରା ପାଖାପାଖି, ଏତେ ନିକଟରେ ପାଖାପାଖି ତଳେ ରହୁଛି। ଏପରି ଘର ମଧ୍ୟ ରହୁଛି ଆଗରେ। ଏଇ ଜାଗା ହେଉଛି ଏଇଭଳି ରହିଛି। ଦେଖନ୍ତୁ କିଭଳି ଅବସ୍ଥା।
जिस दिन आपने अपनी सोच बड़ी कर ली, उस दिन बड़े बड़े लोग आपके बारे में सोचना शुरू कर देंगे।
जिंदगी में पांच बातें कभी किसी को मत बताना। पहली, अपने बड़े सपनों के बारे में। दूसरी, अपने लव लाइफ के बारे में। तीसरी, अपनी इनकम के बारे में। चौथी, अपने अगले पड़ाव के बारे में। और पांचवी, सबसे जरूरी, अपने फैमिली।